ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ, ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାରେ ଲକ୍ଷ୍ୟ ନେଇ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶନିବାରଠାରୁ ଗାଁରୁ ସହର ଯାଏଁ ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର, କୁରୁବୁଲି, ମେଘଝୋଳି, ବିବିପୁରବଲି, ନିମଖଣ୍ଡି ପେଣ୍ଠ, ପନାଡ଼ ଗ୍ରାମ ପରିକ୍ରମା କରିଥିଲା ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଗ୍ରାମର ପ୍ରତି ୱାର୍ଡର ଘରୁ ଏକ ମୁଠା ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଜାନୁଆରୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ପଞ୍ଚାୟତବାସୀ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସଂକୀର୍ତ୍ତନ, ଘଣ୍ଟ, ମର୍ଦ୍ଦଳ, ହରିବୋଲ ଓ ହୁଳହୁଳି, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଓ ୱାର୍ଡରେ ରଥ ପରିକ୍ରମା କରିଥିଲା। ଏହି ରଥ ପରିକ୍ରମାରେ ପଞ୍ଚାୟତର ସରପଞ୍ଚ ସସ୍ମିତା ଗୌଡ଼, ଜିଲ୍ଲା ପରିଷଦ ରାଧାକାନ୍ତ ମହାକୁଡ଼, ଦିଗପହଣ୍ଡି ବ୍ଲକ ବିଜେଡି ସଭାପତି ବିଭୂତି ମହାପାତ୍ର, ବିଜେଡି ଯୁବ ସଭାପତି ଚିତ୍ରସ୍ନ ଗୌଡ଼, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, କୋଅପରେଟିଭ ସଭାପତି କିଶୋର ଚନ୍ଦ୍ର ଶ୍ରଦ୍ଧା, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ଗୌଡ଼ ଏବଂ ପଞ୍ଚାୟତର ପ୍ରତ୍ୟେକ ମହିଳାମାନେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ବିଭୂତିଭୂଷଣ ମହାପାତ୍ର, ଦିଗପହଣ୍ଡି ବ୍ଲକ ବିଜେଡ଼ି ସଭାପତି।
ଆଜିର ଏଇ ଯେଉଁ ସଂକଳ୍ପ ରଥ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ଆଗାମୀ ଆମର 17 ତାରିଖ ପୁରୀରେ ଯେଉଁ ରଥ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ଉଦ୍ଘାଟନ ହେବ, ତା ପାଇଁ ଆଜି ସାରା ଓଡ଼ିଶାରେ ଆଜି ରଥ ପରିକ୍ରମା ହେଉଛି, ଯାହାକି ସବୁ ଭିଲେଜରୁ ଚାଉଳ ମୁଠେ, ଗୁଆ ଗୋଟେ ସଂକଳ୍ପ କରାଇ ଦିଆଯାଉଛି। ଏଇଟା ଭଗବାନଙ୍କର, ଆମର ଓଡ଼ିଆ ଜାତିର ଗୌରବ। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପ୍ରସାଦରେ ଏ ଚାଉଳ, ଗୁଆ।
ମୋ ନାଁ ସୀମାଞ୍ଚଳ ଗୌଡ଼, ମୁଁ ସରପଞ୍ଚ ପ୍ରତିନିଧି, ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଆଜି ଆପଣଙ୍କର ଗ୍ରାମରେ ସଂକଳ୍ପ ରଥର ଆବିର୍ଭାବ ହେଇଛି। ଆପଣ ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜନପ୍ରତିନିଧିକୁ?
4.5 କୋଟି ଓଡ଼ିଆଙ୍କ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଅଛି, ତା'ର ରୂପାୟନ ଯେଉଁ ହେଉଅଛି, 17 ତାରିଖ ଯେଉଁ ଲୋକାର୍ପଣ କରାଯିବ, ଏଥିରେ ପ୍ରତ୍ୟେକ ଗାଁର ପୁରପଲ୍ଲୀକୁ ଯେଉଁ ରଥ ଆସିଛି, ଏହି ରଥରେ ଆମର ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି। ଆମେ ଆଜି ରଥକୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲୁ।
ଦିଗପହଣ୍ଡିରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।